ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପ୍ରକୃତି କୋଳରେ ବଢ଼ିବା, ପ୍ରକୃତି କୋଳରେ ବଞ୍ଚିବା ଆମ ଭାରତୀୟ ସଂସ୍କୃତିର ଏକ ନିଆରା ପରମ୍ପରା। ଏ ପରମ୍ପରାକୁ ବଜାୟ ରଖିଥିଲେ ଆମ ମୁନି ଋଷିମାନେ। ସେମାନେ ସୃଷ୍ଟି କରିଥିଲେ ଅନେକ ପ୍ରକାର ଔଷଧ ବ୍ୟବସ୍ଥା, ଯାହାକୁ ନେଇ ଆମେ ଆଜି ପର୍ଯ୍ୟନ୍ତ ଗର୍ବିତ। ତେବେ ଭାରତୀୟ ସଂସ୍କୃତିରେ ହିଁ ବ୍ୟବହାର ହୋଇଥାଏ ଅନେକ ଗଛ ଲତା, ଯାହାକୁ ଆମେ ଔଷଧ ଭାବରେ ବ୍ୟବହାର କରୁ। ଅନ୍ୟ କେହି ଖାଦ୍ୟ ରୂପରେ ବ୍ୟବହାର କରୁଥିଲେ ଆମେ ତାକୁ ଔଷଧ ରୂପରେ ଖୁବ୍ ଭଲ ଭାବରେ ବ୍ୟବହାର କରିପାରୁ ଏବଂ ନିଜର ଚଳଣିକୁ ଆହୁରି ଆଗକୁ ବଢ଼େଇ ପାରୁ। ସେଇଥିପାଇଁ ତ ଆମ ଭାରତୀୟ ସଂସ୍କୃତି ସବୁବେଳେ ଆଗରେ ଆଉ ସବୁବେଳେ ନିଆରା। ତେବେ ଆଜି ଏ ଗଛ ଲତା ବୃକ୍ଷ ସମ୍ପର୍କରେ ଆମେ ଯେତେବେଳେ ଆମ କାର୍ଯ୍ୟକ୍ରମରେ ଜଣାଉଛୁ, ଆଜି ଆମକୁ ଆମ ଡାକ୍ତର କ'ଣ ଜଣାଇବେ ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ସେଥିପାଇଁ ଆମକୁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଡାକ୍ତର ଶୁଭ ଦାସଙ୍କୁ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଡକ୍ଟର ଦାସ, ଆମ ଭାରତୀୟ ପରମ୍ପରା ସତରେ ନିଆରା, କାରଣ ବର୍ଷ ବର୍ଷ ଯୁଗ ଯୁଗ ଧରି ମୁନି ଋଷିମାନେ ଏଇ ଗଛ ଲତା ବୃକ୍ଷ ଏବଂ ତାର ଚେର ମୂଳିର ବ୍ୟବହାର ଜାଣିଥିଲେ ଏବଂ ସେମାନେ ଅନେକ ରୋଗ ପାଇଁ ୟାକୁ ବ୍ୟବହାର କରୁଥିଲେ। ସେଇଥିପାଇଁ ଯେତେ ସବୁ ରିସର୍ଚ୍ଚ ହେଇଛି ସମସ୍ତେ କୁହନ୍ତି ଯେ ଭାରତୀୟ ସଂସ୍କୃତି ସତରେ ନିଆରା। ଆପଣଙ୍କୁ କ'ଣ ଲାଗୁଛି?
ହଁ, ଦେଖନ୍ତୁ, ଅନେକ ସମୟରେ ମୁଁ ମଧ୍ୟ ଲୋକମାନଙ୍କୁ କୁହେ ଯେ ଆୟୁର୍ବେଦିକ ଗୋଟେ ଫୁଡ୍ କମ୍ ମେଡ଼ିସିନ, ବା ଆପଣ ଯାହାକୁ ଖାଦ୍ୟ ହିସାବରେ ଖାଉଛନ୍ତି ତା ଭିତରେ ବି ଔଷଧ ଲୁଚି ରହିଛି।
ହୁଁ ହୁଁ
ତେଣୁକରି କେବଳ ଆମେ ଘର ବୈଦ୍ୟରେ ସେ ପାର୍ଥକ୍ୟଟା ଲୋକମାନଙ୍କ ପାଖରେ ଥଉଛେ ଯେ କେମିତି କ'ଣ ଆମର କଲେ ଯାହାକୁ ଆପଣ ଖାଦ୍ୟ କରି କହିପାରୁଛନ୍ତି ତାକୁ ଆପଣ ଔଷଧ ଭାବରେ ବ୍ୟବହାର କରିପାରିବେ।
ଜଣାଉଛେ ଆଜ୍ଞା,
ତେଣୁକରି ଏ ଜିନିଷ ଆଉ କେଉଁଠି ବୋଧେ ଦେଖାଯାଏ ନାହିଁ କି କେତେ ବୁଦ୍ଧିମତା ଥିଲେ ଆମର ପୂର୍ବପୁରୁଷମାନେ ଯେ ସେମାନେ ଆମ ପାଇଁକି ରଖିଦେଇ ଯାଇଛନ୍ତି ଯେ ଏଇ ଜିନିଷକୁ ୟାରି ପାଇଁ ବ୍ୟବହାର କଲେ ଆପଣ ଏହି ଉପକାରଟା ପାଇପାରିବେ।
ଦେଖାଯାଏ ନାହିଁ। ଆହୁରି ବି ଗୋଟେ ବଡ଼ କଥା ହେଉଛି, ମାନେ ଆମର ଖାଦ୍ୟ ଖାଇବାର ଯେଉଁ ପ୍ରଣାଳୀଟା ପ୍ରତ୍ୟେକ ଋତୁ ଅନୁଯାୟୀ ବି ଫଳ ଗଛ ମୂଳ ପ୍ରକୃତି ଆମକୁ ଦେଇଛି, ଯେଉଁଟାକୁ ଆମେ ଖାଆନ୍ତି।
ହଁ
କାରଣ ଶୀତଦିନେ ଅନେକ ଖଟା ଜାତୀୟ ଫଳ ମିଳେ ଭିଟାମିନ୍ ସି ଡେଫିସିଏନ୍ସି ନ ହେବା ପାଇଁ।
ହଁ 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 ହଁ
ଆଉ ଅନେକ ଦେଖିବେ ଖରାଦିନେ ବି ସେମିତି ତରଭୁଜ କାକୁଡ଼ି, କାରଣ ଆମର ୱାଟରର ସପ୍ଲିମେଣ୍ଟଟା ସେତିକି ଆମକୁ ଦରକାର।
ହଁ, ଦରକାର ହୁଏ
ତ ଲାଗେ ଯେମିତି ପ୍ରକୃତି ସବୁ ସାଇତିଛି ଆମ ପାଇଁ।
ନିଶ୍ଚିତ ଭାବରେ। କିନ୍ତୁ ଆମ ଯୁବପିଢ଼ି ବର୍ତ୍ତମାନ ଦେଖାଯାଉଛି ଯେ ଆମର ପୂର୍ବ ସଂସ୍କୃତି ପରମ୍ପରା ଏସବୁ ଜିନିଷ ଗୁଡ଼ାକୁ ବୁଝୁନାହାନ୍ତି, କିନ୍ତୁ ପ୍ରକୃତି ସବୁ ଜିନିଷ ଆମ ପାଇଁକି ଖଞ୍ଜି ଦେଇକି ରଖିଛି।
ଆଜ୍ଞା,
ଅନେକ ସମୟରେ ଯେତେବେଳେ ଆଗରୁ ଆମ ପୂର୍ବପୁରୁଷମାନଙ୍କ ପାଇଁକି ଚପଲ ବାହାରି ନଥିଲା, ସେତେବେଳେ ସେମାନେ ଯେତେବେଳେ ନଈ ବାଲି ଦେହରେ ଚାଲିକିରି ଯାଉଥିଲେ, କେଉଁଠିକି ସ୍କୁଲକୁ ଯାଉଥିଲେ ଏବଂ ଖରାବେଳେ ଯେତେବେଳେ ସ୍କୁଲରୁ ଫେରୁଥିଲେ ବାଲିଟା ପୁରା ତାତିଥିବ, ସେ ସମୟରେ ଗୋଟେ ଘାସ ହୁଏ, ସେ ପରେ ସେମାନେ ପାଦ ଥୋଇ ଦେଇ ପଳେଇ ଆସନ୍ତି।
ମାଟି ସହିତ ଯୋଡ଼ି ହେଇକି ରହୁଥିଲେ। ଆଜ୍ଞା,
ତେଣୁକରି ସେଇଟା କେବଳ ଆପଣ ଖରାଦିନେ ହିଁ ମିଳିପାରିବ, ଘାସଟା ହିଁ ଖରାଦିନେ ହିଁ ମିଳିପାରିବ।
ସେ ଘାସଟା। ଆଜ୍ଞା ଆଜ୍ଞା
ତେଣୁକରି ଦେଖନ୍ତୁ ଭଗବାନ କେଉଁ ପ୍ରକାରର ବ୍ୟବସ୍ଥା କରିଛି। ଆମେମାନେ ଆମର ପୂର୍ବପୁରୁଷମାନଙ୍କର ସଂସ୍କୃତି ପରମ୍ପରା ଯାହା ଆମ ପାଇଁକି ସେମାନେ କହିଯାଇଛନ୍ତି, ଯଦି ଆମେ ତାକୁ ମାନିବା ନିଶ୍ଚିତ ଭାବରେ ଆମେ ଜୀବନଟିକୁ ସୁରୁଖୁରୁରେ କାଟିପାରିବା।
ଆଜ୍ଞା, ମାନିବା ଉଚିତ ବି ଆମର। ତେବେ ଆଜି କେଉଁ ବୃକ୍ଷ ନା ଲତା ନା ଗୁଳ୍ମ କାହା ବିଷୟରେ ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ ଏବଂ ତାର ଔଷଧୀୟ ଗୁଣ ବି ଜଣାଇବେ?
ହଁ, ଆଜି ସେଇ ଲତା ବିଷୟରେ ମୁଁ ଲୋକମାନଙ୍କୁ ଜଣେଇବି, ଯେଉଁ ଲତାକୁ ଶୁଣୁ ଶୁଣୁ ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ବୟସ 50 କିମ୍ବା 60ରୁ ଅଧିକ, ସେମାନେ ନିଶ୍ଚିନ୍ତ ଜୀବନରେ କେବେ ନା କେବେ ସେ ଲତାଟିକୁ ନିଜ ଦେହରେ ପ୍ରୟୋଗ କରିଥିବେ। ସେ ଲତାଟିର ନାଁ ହେଉଛି ଅକାନମିନି ଲତା।
ଆଚ୍ଛା, ଅକାନମିନି ଲତା ବିଷୟରେ ଆମେ ଆଜି ଆଲୋଚନା କରିବା।
ହଁ
ତେବେ ଅକାନମିନି ଲତା ଆପଣ ଯେତେବେଳେ କହିଲେ 50 ବର୍ଷରୁ ଉର୍ଦ୍ଧ୍ୱ, ମୁଁ ଭାବୁଛି ମୋ ବୟସରେ ବି ଅନେକ ଲୋକ ଜାଣିଥିବେ ଏ ବିଷୟରେ, କାହିଁକିନା ମୁଁ ବି ବ୍ୟବହାର କରିଛି। ଯେତେବେଳେ ଛୋଟବେଳେ ବଥ ହେଇଥିଲା, ମୋ ମା ମୋ ବଥରେ ସେଟାକୁ ଲଗେଇଥିଲେ।
ହଁ ହଁ,
ମୋର ଏବେ ବି ମନେ ପଡ଼ୁଛି, ବହୁତ କଷ୍ଟ ହୁଏ।
ମୁଁ କହି ରଖିବାକୁ ଚାହେଁ, ଆଜି ଅନେକ ପ୍ରକାର ଔଷଧ ବାହାରିଲାଣି ବଥ ପାଇଁକି, କିନ୍ତୁ ତାଠାରୁ ବୋଧେ ବେଟର ରେଜଲ୍ଟ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ଆଜ୍ଞା,
ଅକାନମିନି ଲତାକୁ ଆପଣ କଣା କରିକି ଆଗକୁ ଆମେ ସେ ବିଷୟରେ ଲୋକମାନଙ୍କୁ ଜଣାଇବା। ତ ଅକାନମିନି କାହିଁକି ତା ନାଁ ହେଇଛି ସେଇଟା ଆଗ ଲୋକମାନଙ୍କୁ ଆମେ କହିବା ଯେ ଆପଣ କାନ ନଥାଏ ତାର, ଆପଣ ଦେଖିବେ ପତ୍ର ଗୁଡ଼ାକ ସବୁବେଳେ କଟ୍ ଥାଏ।
ଆଗେ ପ୍ରଥମେ ଲୋକମାନଙ୍କୁ କହିବା। ହୁଁ ହୁଁ ଗୋଲ ପୁରା ପତ୍ର ପତ୍ର ପଞ୍ଚ ପତ୍ର।
ନାଇଁ, ପତ୍ର ଗୁଡ଼ା ନର୍ମାଲି ଆପଣ 90ରୁ 95 ଭାଗ ପତ୍ର କଟ୍ ଥାଏ, କିନ୍ତୁ ଆର ଡେମ୍ଫଟା ତଳେ ଲାଗିଥିବ, ଏଇଟା ପୁରା ରାଉଣ୍ଡ ହେଇଥିବ।
ହଁ ହଁ,
ତା ଅର୍ଥ ତାର କାନ ନଥିବାରୁ ତାକୁ ଅକାନମିନି ବୋଲି କୁହାଯାଇଛି, ଯାହାକୁ ଆମେ ଚିହ୍ନିବାରେ ବା ଜାଣିବାରେ ସହଜ ହେଇପାରିବ।
ଗୋଲ କକାନ।
ଏଇଟା ଗୋଟେ ଲତା ଜାତୀୟ ଗଛ ହୋଇଥାଏ। ଏହା ଆପଣଙ୍କର ଭେଡ଼ ଦେହରେ କିମ୍ବା କୌଣସି ଗଛ ଦେହରେ ମାଡ଼ି ମାରିକି ବଢ଼ିଥାଏ ଏବଂ ତାର ଗୋଲ ଗୋଲ ପତ୍ର ହେଇଥାଏ।
ହଁ ହଁ,
ତାକୁ ବିଶେଷ ଭାବରେ ଆମେ ଆହୁରି ଆଜି ଅନେକ ରୋଗ ବିଷୟରେ ତ ମୁଁ କହିବି, କିନ୍ତୁ ଗାଁ ଗହଳିରେ ବିଶେଷ ଭାବରେ ଆକୁ ବଥକୁ ପଚେଇବା ପାଇଁ ବା ବଥ ହେଲେ ଦେହରେ ତାକୁ ଭଲ କରିବା ପାଇଁ ଆଗରୁ ବ୍ୟବହାର କରାଯାଉଥିଲା।
ଆଜ୍ଞା, ମୁଁ କହିଲି ନା, ମୋ ଦେହରେ ବି ଲଗା ହେଇଛି।
ହଁ,
ତେବେ ଏଇ ଅକାନମିନର କ'ଣ ରହିଛି ଦ୍ରବ୍ୟ ଗୁଣ ଏବଂ ଭିଟାମିନ୍ ଏଥିରେ କ'ଣ କ'ଣ ରହିଛି?
ଏହା ଉଷ୍ମବୀର୍ଯ୍ୟଯୁକ୍ତ ହେଇଥାଏ, ଏହା ତୃପ୍ତିକର ହୋଇଥାଏ, ଏହା ରୁଚିକର ମଧ୍ୟ ହେଇଥାଏ, ଏହା ଆସ୍ୱାଦନ ହେଇଥାଏ ଆମକୁ।
ମାନେ ଭଲ ସ୍ୱାଦ, ତାର ସ୍ୱାଦଟା ଭଲ ରହିଛି।
ହଁ, ଭଲ ହେଇଥାଏ।
ଆଜ୍ଞା, ହଁ।
ଏବଂ ଆକୁ ଯଦି ଆମେ ଭିଟାମିନ୍ ଦେଖିବା, ଆ ଦେହରେ ଆଣ୍ଟିଅକ୍ସିଡେଣ୍ଟ ଆମେ ପାଇପାରିବା, ଆ ଦେହରେ ଆମେ କ୍ୟାଲସିୟମ୍ ପାଇପାରିବା, ଆ ଦେହରେ ଆମେ ମିନେରାଲ୍ସ ପାଇପାରିବା। ଏହିପରି ଭାବରେ ଦ୍ରବ୍ୟଗୁଣ ଏବଂ ଭିଟାମିନ୍ସ ତା ଦେହରେ ଭରି ହେଇକି ରହିଛି।
ଆଜ୍ଞା, ତେବେ ସାଧାରଣତଃ ତ ଆମେ ଜାଣିଛେ, ଅନେକ ଲୋକ ବି ତାର ନାଁ ଶୁଣୁ ଶୁଣୁ ଜାଣିବେ ଯେ ହଁ, ବଥ ଫଟେଇବା ପାଇଁ ଏଟାକୁ ବ୍ୟବହାର କରାଯାଏ। ଆ ଛଡ଼ା କେଉଁ କେଉଁ ରୋଗ ଅଛି ଯେଉଁ ରୋଗ ପାଇଁ ଆକୁ ଆମେ ବ୍ୟବହାର କରିପାରିବା ଏବଂ କେମିତି ବ୍ୟବହାର କରିପାରିବା?
ହଁ, ଆଜି ଆମେ ଯେଉଁ ରୋଗ ବିଷୟରେ ଆଲୋଚନା କରିବା ଲୋକମାନଙ୍କୁ ଆମେ ଜଣାଇଦିଏ, ଯେମିତି ଆମେ କହୁଥିଲେ ବଥ ବା ବ୍ରଣ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମେ ଅର୍ଶ ରୋଗ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ଆଜି ଆମେ ମେହ ରୋଗ ବା ଧାତୁକ୍ଷୟ ରୋଗ ବିଷୟରେ ଜଣାଇବା, ପେଟ ରୋଗ ବିଷୟରେ ଜଣାଇବା, ମହିଳାମାନଙ୍କର ମାସଜନିତ ସମସ୍ୟା ହେଉଛି, ଏମିତି ଆମେ ଅନେକ ରୋଗ ବିଷୟରେ ଆଜି ଅବଗତ କରାଇବା ଲୋକମାନଙ୍କୁ।
ଆଜ୍ଞା, ତେବେ ପ୍ରଥମେ ଆପଣ ଟିକେ କହିବେ ଯେ ଅର୍ଶ ରୋଗ ସାଧାରଣତଃ ବହୁତ ସମସ୍ୟା ଦେଇଥାଏ ଏବଂ ବହୁତ କଷ୍ଟ ପାଇଥାନ୍ତି ସେ ରୋଗୀମାନେ। ତେବେ ସେଇଭଳି ରୋଗରେ ବି ଏଇ ପତ୍ରର କି ଲଟାର ବ୍ୟବହାର ହେଇପାରିବ ମୁଁ ଭାବିପାରୁନି। ତ କେମିତି ବ୍ୟବହାର ହେବ ଆଉ କେମିତି ଭାବରେ ଜଣେ ସାଧାରଣ ଲୋକ ଆକୁ ବ୍ୟବହାର କରିପାରିବ?
ଦୁର୍ଲଭା, ଏଇଟା ଆପଣ ବଜାରରେ ପାଇଯାଇପାରିବେ। ବେଲ ଶୁଣ୍ଠା, ତା ଅର୍ଥ କଞ୍ଚା ବେଲଟାକୁ ଆପଣ ଶୁଖେଇ ଦେଲେ ସେଇଟା ବେଲ ଶୁଣ୍ଠା ହେଇଗଲା।
କଣ ଶୁଖେଇ ଦେଇଥିବେ।
ଜୁଆଣି କିମ୍ବା ଶୁଣ୍ଠି, ଯେଉଁଟା ଆପଣ ସୁବିଧା ହେବ ଆପଣ ନେଇପାରିବେ। ଏ ପ୍ରତ୍ୟେକରୁ ଆପଣ 5 ଗ୍ରାମ ଲେଖା ନିଅନ୍ତୁ। ତାକୁ ଅକାନମିନି ଲଟା ସହିତ ଚିକଣ କରି ବାଟି ଦିଅନ୍ତୁ।
ମାନେ ଲଟାରେ ପତ୍ର ବି ଲାଗିଥିବ, ତାର ଡାଳ ବି ଥିବ, ମାନେ ଲଟାଟାକୁ ପୁରା ନେଇ ଆସିକି ବାଟିବେ ନା ଖାଲି ତା ପତ୍ର ଆଣି ବାଟିବେ?
ହଁ, ନାଇଁ, ଲଟାକୁ ଆଣିପାରନ୍ତି, ନହେଲେ ତାକୁ ଉପାଡ଼ି ଦେଲେ ତାର ଯେଉଁ ମୂଳଟା ବାହାରିବ ସେଇଟା ଯଦି ଆପଣ ପାଇପାରିବେ ଆହୁରି ଭଲ, ନହେଲେ ଆପଣ କେବଳ ପତ୍ର ଏବଂ ଲଟାକୁ ଆଣିକି ମଧ୍ୟ ବାଟି ପାରନ୍ତି।
ଆଚ୍ଛା, ଆହୁରି ଭଲ। ଆଚ୍ଛା,
ମୂଳ କଲେ କିନ୍ତୁ ବହୁତ ଭଲ ହେବ। ଲେଖନ୍ତୁ ଆପଣମାନେ, ମୁଁ କହିଲି କ'ଣ କ'ଣ ଆପଣଙ୍କୁ ନା, ଦୁର୍ଲଭା ଆପଣ ଆଣିବେ, ତା ସହିତ ଆପଣ ବେଲ ଶୁଣ୍ଠା ଆଣିବେ, ତା ସହିତ ଆପଣ ଜୁଆଣି କିମ୍ବା ଶୁଣ୍ଠି ଆଣିବେ। ଏ ତିନୋଟି ଜିନିଷକୁ 5 ଗ୍ରାମ ଲେଖା ଆଣିବେ। ଆପଣ ଅକାନମିନି ଲଟାର ମୂଳ ହଉ, ଯଦି ନ ପାଇଲେ ତାହେଲେ ଆପଣ ତାର ପତ୍ର ଏବଂ ଲଟା, ଏଇ ଯେଉଁ ତିନୋଟି ଜିନିଷ ମୁଁ ଆପଣଙ୍କୁ କହିଲି, ତା ସହିତ ଆପଣ ଅକାନମିନି କହିଲି, ଏ ଭଲ ଭାବରେ ଆକୁ ଚିକଣ କରି ବାଟି ଦିଅନ୍ତୁ।
ଲଟା ପତ୍ର।
ବାଟି ଦେଇକରି ଆକୁ ଦିନକୁ ଗୋଟିଏ ଥର ଖାଲି ପେଟରେ ସେବନ କରନ୍ତୁ। ଦେଖିବେ କିଛି ଦିନ କରିବା ଦ୍ୱାରା ନିଶ୍ଚିତ ଭାବରେ ଯଦି ଆପଣ ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି ଆପଣଙ୍କୁ ଉପକାର ନିଶ୍ଚିତ ଭାବରେ ମିଳିବ। ତା ସହିତ ଆପଣ ପ୍ରତ୍ୟେକ ଦିନ ଝାଡ଼ା ଆସିଲା ପରେ ଯଦି ଆପଣ ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି ଆପଣ ଗରମ ପାଣିରେ ନିଶ୍ଚିତ ଭାବରେ ବସନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ କରିବା ଦ୍ୱାରା ଉପକାର ପାଇପାରିବେ।
ତେବେ ଆଉ ଗୋଟେ ରୋଗ ଆପଣ କହୁଥିଲେ ଯେ ମେହ ରୋଗ। ଏ ମେହ ରୋଗ କ'ଣ ଆଉ ଏଇ ରୋଗରୁ କିଭଳି ଭାବରେ ଯେଉଁମାନେ ପୀଡ଼ିତ ସେମାନେ ଅକାନମିନିକୁ ବ୍ୟବହାର କରି ନିଜେ ଟିକେ ସୁସ୍ଥ ବା ଆରୋଗ୍ୟ ଲାଭ କରିପାରିବେ?
ହଁ, ମେହ ରୋଗ କହିଲେ ଧାତୁ କ୍ଷୟ ଜନିତ ସମସ୍ୟାରେ ପୀଡ଼ିତ ହେବା।
ଆଜ୍ଞା, ହଁ ହଁ।
ତ ଆପଣ ଗୋଟେ ମଧୁମେହ ବୋଲି ଶୁଣିଥିବେ।
ହୁଁ ହୁଁ।
ତ ମେହ ରୋଗୀ ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି ସେ ନିଶ୍ଚିନ୍ତ ଦିନେ ନା ଦିନେ ମେହ ରୋଗରେ ପୀଡ଼ିତ ହେଇଥିବେ।
ଆଚ୍ଛା,
ତେଣୁକରି ସେଇଟା ଯେତେବେଳେ ଆମେ କହିବା ମଧୁମେହ ବିଷୟରେ ସେ ସମୟରେ ଆଲୋଚନା କରିବା। ଏବେ ଆମେ କହିବା ଯେ ମେହ ରୋଗୀଟି କିପରି ଭାବରେ ଅକାନମିନି ପତ୍ର ବା ଲଟାକୁ ନେଇକରି ସେ କେମିତି ଉପକାର ପାଇପାରିବ।
ପତ୍ର ବା ଗଛକୁ ବ୍ୟବହାର କରିବା।
ଅକାନମିନିର ମୂଳ ନେଇଯିବା ଆମେ, ଅକାନମିନି ଲଟାର ମୂଳ ନେବା, ତାକୁ ଅଗୁରୁ କାଠ ନେଇଯିବା।
ଆଚ୍ଛା
ଦୁଇଟିରୁ ଆପଣ 15-15 ଗ୍ରାମ ନେଇଯାଆନ୍ତୁ। ଭଲ ଭାବରେ ତାକୁ 3 କପ୍ ପାଣିରେ ଫୁଟାନ୍ତୁ। ଅଧ କପ୍ ଯେତେବେଳେ ରହିବ ତାକୁ ଓହ୍ଲେଇ ଦିଅନ୍ତୁ। ମନେ ରଖନ୍ତୁ, ଅଗୁରୁ କାଠ ନେବେ, ତାକୁ ଟିକେ ବାଡ଼େଇ ଦିଅନ୍ତୁ, ଆପଣ ଛୋଟ ଛୋଟ ପିସ୍ କରିଦେବେ। ତା ସହିତ ଆପଣ ଅକାନମିନିର ମୂଳ ଏଇ 2ରୁ 15 ଗ୍ରାମ ନେଇକରି ଆପଣ 3 କପ୍ ପାଣିରେ ଫୁଟାନ୍ତୁ। ଯେତେବେଳେ ଅଧ କପ୍ ରହିବ ତାକୁ ଓହ୍ଲେଇ ଦିଅନ୍ତୁ। ଥଣ୍ଡା ହୋଇଗଲା ପରେ ତା ଦେହରେ ଆପଣ ଟିକେ ମିଶ୍ରି ଗୁଣ୍ଡ ପକେଇକରି ଯିଏ ମେହ ରୋଗରେ ପୀଡ଼ିତ ଅଛନ୍ତି ଆପଣ ସେବନ କରନ୍ତୁ। ଦେଖିବେ 10ରୁ 15 ଦିନ ଆପଣ ସେବନ କରିବା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ତେବେ ଖୁବ୍ ସହଜ ବି ଉପାୟଟି, 10-15 ଦିନ ମାତ୍ର ବ୍ୟବହାର କରିବା କିଛି ବଡ଼ କଥା ନୁହେଁ ଇଚ୍ଛା କଲେ ନିହାତି ଆପଣମାନେ ବ୍ୟବହାର କରିପାରିବେ।
ହଁ,
ଏବଂ ଏଭଳି ଏକ
ଯଦି ଆପଣ ଆଉ ଟିକେ ବଢ଼େଇବାକୁ ଚାହୁଁଛନ୍ତି ବଢ଼େଇ ପାରିବେ, କିନ୍ତୁ ରୋଗୀଟି ସବୁବେଳେ ବ୍ୟସ୍ତ ଥାଏ ଯେ ମୋତେ କେତେବେଳେ ରେଜଲ୍ଟ ମିଳିବ।
କେମିତି ଗୋଟେ ଟାଇମ୍ ଡ୍ୟୁରେସନ୍ ଦେଇଦେଲେ ସେମାନେ ବହୁତ ଟିକେ
ମୋ ହଁ, ନାଇଁ, ରେଜଲ୍ଟ ମିଳିବ ଯେତେବେଳେ ସେ ଆଉ ଇଚ୍ଛା କରିବ ମୁଁ ଆଉ କିଛି ଦିନ କରେ, କିନ୍ତୁ ଯଦି ସେ 2 ଦିନ କରିକି ଆଶା କରିବ ଯେ କାହିଁ ରେଜଲ୍ଟ ମିଳିଲା ନା ନାହିଁ।
ମୋର ଆଉ ଟିକେ ଭଲ ହେବ
ଆର ଗୋଟେ ମିନିମମ୍ ଡ୍ୟୁରେସନ୍ ମୁଁ ଆପଣଙ୍କୁ କହିଲି, 10-15 ଦିନ କିମ୍ବା 15-20 ଦିନ କଲା ପରେ ଆପଣ ନିଶ୍ଚିତ ଭାବରେ ପ୍ରଭେଦଟି ଜାଣିପାରିବେ ବା ପାର୍ଥକ୍ୟଟି ଜାଣିପାରିବେ, ଆପଣଙ୍କ ପୂର୍ବ ଶରୀର ଏବଂ ଏବର ଶରୀର ଭିତରେ ତଫାତ୍ ଜାଣିପାରିବେ।
ବର୍ତ୍ତମାନର ଶରୀର ଭିତରେ।
ଆଉ ଚାହିଁଲେ ଆପଣ ଆଉ କିଛି ଦିନ ବଢ଼େଇ ପାରିବେ, କିନ୍ତୁ ତା ପାଇଁ ମୁଁ ଆପଣଙ୍କୁ କହିବି ଯେ ଆପଣ ଶୋଇବାଟା ଏର୍ଲିୟର କରିବେ, ଜଲ୍ଦି ଶୋଇବା ପାଇଁ ଚେଷ୍ଟା କରିବେ, ପାଣି ସଫିସିଏଣ୍ଟ ପିଇବେ ଏବଂ ଶାରୀରିକ ପରିଶ୍ରମ ଟିକେ କରିବେ। ଏଇ ତିନୋଟି ଜିନିଷର ଆବଶ୍ୟକତା ରହିଛି।
ଆଚ୍ଛା ଆଜ୍ଞା। ତେବେ ଜ୍ୱର ପାଇଁ ମଧ୍ୟ ଅକାନମିନି ଗଛର ଲତାକୁ ଆପଣ କହିଲେ କି ବ୍ୟବହାର କରିପାରିବେ। ତେବେ ଯେଉଁମାନଙ୍କୁ ଜ୍ୱର ହେଉଛି ସେମାନେ କେମିତି ପରିମାଣରେ ଆକୁ ବ୍ୟବହାର କରିବେ ବୋଲି ଆପଣ କହିବେ?
ହଁ, ଏଇଟା ମୁଁ ଉତ୍ତାପ କମେଇବା ପାଇଁ ଲୋକମାନଙ୍କୁ କହୁଛି।
ଆଚ୍ଛା।
କ'ଣ କରିବେ ଆପଣ ନା, ଅକାନମିନିର ସେ ମୂଳ ନିଅନ୍ତୁ, ଆପଣ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇକି ଏକୁ ନିଅନ୍ତୁ ଆପଣ 15 ଗ୍ରାମ, ତା ଦେହରେ ଆପଣ ଶୁଣ୍ଠି ଦେଇ ଦିଅନ୍ତୁ 5 ଗ୍ରାମରୁ 10 ଗ୍ରାମ।
ହୁଁ ହୁଁ
ଆକୁ ଭଲ ଭାବରେ ଛେଚି ଦିଅନ୍ତୁ। ଛେଚିକିରି ଆପଣ ଆକୁ ବାସି ପାଣି, ପାଣିଟା ରାତିରେ ଥିବ, ସେଇ ବାସି ପାଣି ଦେଇକିରି ଆକୁ ଆପଣ ଭଲ ଭାବରେ ଫୁଟେଇ ଦିଅନ୍ତୁ।
ହୁଁ ହୁଁ ଆଚ୍ଛା।
ଫୁଟେଇକିରି ଆପଣ ଆକୁ ସେବନ କରନ୍ତୁ। ଦେଖିବେ ଅଳ୍ପ କିଛି ସମୟ ଭିତରେ ଆପଣ ଦେହରେ ଯଦି ଉତ୍ତାପର ମାତ୍ରା ବହୁତ ବଢ଼ିଯାଇଛି, ନିଶ୍ଚିନ୍ତ ଭାବରେ ତାହା କମିଯିବ, ଆପଣଙ୍କୁ ଆରାମ ମଧ୍ୟ ଲାଗିବ। ଆଉ ଆପଣ ଏଇ ପଦ୍ଧତିଟିକୁ 2-4 ଦିନ 5 ଦିନ କଲା ପରେ ଆପଣଙ୍କୁ ଜ୍ୱର ମଧ୍ୟ ଯଦି ଲାଗି ରହୁଛି, ସେଥିରୁ ମଧ୍ୟ ଆପଣ ନିସ୍ତାର ପାଇପାରିବେ। ଛୋଟିଆ କଥାଟିଏ ମନେ ରଖିଲେ, କ'ଣ କଲେ ନା ଆପଣ ଅକାନମିନି ମୂଳ ନେଇ ଆସିଲେ, ତା ସହିତ ଶୁଣ୍ଠି, ଏଇ ଦୁଇଟି ଜିନିଷ ଛେଚିକିରି ଆପଣ ବାସି ପାଣି ଦେହରେ ତାକୁ ଉଷୁମ କରିକି ସେବନ କରନ୍ତୁ, ଉପକାର ନିଶ୍ଚିତ ମିଳିବ।
ଶୁଣ୍ଠିକୁ ମିଶେଇବେ। ଆଜ୍ଞା, ଖୁବ୍ ସରଳ ଉପାୟ, ଯିଏ ବି ଚାହିଁବ କରିପାରିବ। କିନ୍ତୁ କଥା ହେଉଛି ଅକାନମିନି ଗଛଟି ନିଜ ବାଡ଼ ପାଖେ ରହିବା ଦରକାର, ରହିଲେ ହିଁ ଜଣେ ବ୍ୟବହାର କରିପାରିବ। ତେବେ ତା ଛଡ଼ା ଆପଣ କହିଲେ ଯେମିତି ପେଟ ରୋଗ, କର୍ଣ୍ଣ ରୋଗ, ଏସବୁ ପାଇଁ ମଧ୍ୟ ଅକାନମିନି ପତ୍ରକୁ ଆମେ ବ୍ୟବହାର କରିପାରିବା। ତ ଏସବୁ ପାଇଁ ଆମେ କେମିତି ବ୍ୟବହାର କରିବା,
ହଁ, ଆମେ ପ୍ରଥମେ କର୍ଣ୍ଣ ରୋଗ ବିଷୟରେ ଲୋକମାନଙ୍କୁ ଜଣାଇବା। କାନରୁ ପାଣି ଦେବା ବା କାନ ବିନ୍ଧା ହେବା, ଏଇସବୁ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି, ମୁଁ ଛୋଟିଆ କଥାଟିଏ କହୁଛି, ଆପଣମାନେ ଲେଖି ରଖନ୍ତୁ, କରନ୍ତୁ, ନିଶ୍ଚିନ୍ତ ଉପକାର ମିଳିବ। କ'ଣ କରିବେ ଆପଣମାନେ? ଅକାନମିନି ପତ୍ରର ରସ ନେଇ ଆସନ୍ତୁ, ତା ସହିତ ଆପଣ ସୈନ୍ଧବ ଲୁଣ, ଏଇ ଦୁଇଟି ଜିନିଷ ମିଶାଇ ଦିଅନ୍ତୁ। ଅକାନମିନି ପତ୍ରର ରସ ତା ସହିତ ସୈନ୍ଧବ ଲୁଣ, ଆକୁ ଆପଣ ଟିକେ ଉଷୁମ କରିଦିଅନ୍ତୁ।
ଏଇଠି ପରିମାଣଟା କେମିତି ରହିବ?
ପରିମାଣ ଆପଣ 3 ଚାମଚ ଅକାନମିନି ରସ ସହିତ ଆପଣ ସୈନ୍ଧବ ଲୁଣ ଚିମୁଟାଏ କିମ୍ବା 2 ଚିମୁଟା ନେବେ, ତାକୁ ଟିକେ ଉଷୁମ କରିଦେବେ।
ଆଜ୍ଞା,
ଗୋଟେ ଡ୍ରପରରେ ତାକୁ ଆପଣ ଧରି ନିଅନ୍ତୁ, କିନ୍ତୁ ଆପଣ କାନରେ ପକାଇବା ପୂର୍ବରୁ ତାକୁ ଆପଣ ଟିକେ ହାତ ମାରି ଆଗ ଦେଖିବେ, ତାହା ଯେମିତି ଟିକେ ଉଷୁମ ଅଛି, ଅଧିକା ଗରମ ନାହିଁ, ଯେମିତି ଆପଣ କାନଟା ସହିପାରୁଥିବା ଦରକାର।
ସହିବ। ଆଜ୍ଞା,
ଯଦି ଆପଣ ଅଧିକା ଉଷୁମ ପକାଇ ଦିଅନ୍ତି, ହୁଏତ ଆପଣଙ୍କ କାନର କିଛି କ୍ଷତି ହେଇପାରେ। ତ ଆପଣ କ'ଣ କଲେ ନା ଉଷୁମ କରିକିରି ଗୋଟେ ଡ୍ରପରରେ ଧରି ନିଅନ୍ତୁ ତାକୁ, ଯେଉଁ ପଟେ କାନ ଆପଣଙ୍କର ପୂଜ ଦେଉଛି କିମ୍ବା ବିନ୍ଧା ହେଉଛି, ଆପଣ ସେଇପଟେ ସେ ଡ୍ରପରରେ 2ରୁ 3 ବୁନ୍ଦା କାନରେ ପକାଇ ଦିଅନ୍ତୁ। ଦେଖିବେ ଆପଣ 2-4 ଦିନ କରିବା ଦ୍ୱାରା ଆପଣଙ୍କ କାନରୁ ଯଦି ପୂଜ ଦେଉଛି ତାହେଲେ ତା'ର ସମସ୍ୟା ସମାଧାନ ହେଇପାରିବ। ଯଦି ଆପଣଙ୍କ କାନ ବିନ୍ଧା ହେଉଛି ତାହେଲେ ଆପଣ ଗୋଟିଏ ଥର କିମ୍ବା 2 ଥର କଲା ପରେ ମଧ୍ୟ ସେ ବିନ୍ଧାର ଆପଣ ଉପଶମ ପାଇପାରିବେ।
ଉପଶମ ପାଇପାରିବେ। ଆଜ୍ଞା। ତେବେ ପେଟ ରୋଗ ପାଇଁ କ'ଣ କ'ଣ ବ୍ୟବହାର ରହିଛି ଅକାନମିନି ପତ୍ରର?
ପେଟ ରୋଗର ଗୋଟେ ବହୁତ ବଢ଼ିଆ ଔଷଧ ଏଇଟା ମୁଁ ଅନେକ ସ୍ଥାନରେ ମଧ୍ୟ ଲୋକମାନଙ୍କୁ ଦେଇଛି, ଉପକାର ମଧ୍ୟ ମିଳିଛି। ଆପଣମାନେ କରନ୍ତୁ। ଯଦି ଆପଣଙ୍କର ପେଟ ଫମ୍ପଉଛି, ପେଟ ବିନ୍ଧା ହେଉଛି, ପେଟ ଟାଣୁଛି ଏବଂ ଆପଣଙ୍କ ପେଟଟା ସବୁବେଳେ ଅନିଜି ଫିଲ୍ ହେଉଛି, ଆପଣମାନଙ୍କୁ ଭଲ ଲାଗୁନାହିଁ, ସେଇ ସବୁ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି, କ'ଣ କରିବେ ଲେଖନ୍ତୁ। ଆପଣମାନେ ଶୁଣ୍ଠି ଆଣନ୍ତୁ, ମରିଚ ବା ଗୋଲମରିଚ ଆଣନ୍ତୁ, ଜୁଆଣି ଆଣନ୍ତୁ, ପିପଳି ଆଣନ୍ତୁ ଏବଂ ଅକାନମିନ୍ଧି ମୂଳ ଆଣନ୍ତୁ।
ଗୋଲମରିଚ,
ଅକାନମିନିର ମୂଳ ଆଣିଲେ ଆପଣ, ପିପଳି ଆଣିଲେ ଆପଣ, ଜୁଆଣି ଆଣିଲେ ଆପଣ, ଗୋଲମରିଚ ଆଣିଲେ ଏବଂ ଶୁଣ୍ଠି, ଏଇ ସବୁ ଦ୍ରବ୍ୟକୁ ସମ ପରିମାଣରେ ଆମେ ନେଇ ଆସିବା।
ଗୋଲମରିଚ, ଶୁଣ୍ଠି
ଧରି ନିଅନ୍ତୁ ସବୁରୁ ଆପଣ 25 ଗ୍ରାମ ଲେଖା ଆଣିଲେ, ତ 5ଟି ଜିନିଷ ହେଲା ବେଳକୁ ସେ ଆପଣଙ୍କର 125 ଗ୍ରାମ ପାଖାପାଖି ହେଇଗଲା। ତାକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଗୁଣ୍ଡ କରିକିରି ଗୋଟେ ଡବାରେ ତାକୁ ବନ୍ଦ କରି ରଖିଦିଅନ୍ତୁ। ମୁଁ ସବୁବେଳେ କହି ଆସିଛି, ଯଦି କାଚ ପାତ୍ର ହେଲା ବହୁତ ଭଲ।
ଭଲ। ଆଜ୍ଞା,
ଆକୁ ଗୋଟେ ଡବାରେ ବନ୍ଦ କରି ରଖି ସାରିଲା ପରେ ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଖାଲି ପେଟରେ ବା ଖାଇବାର ଅଧଘଣ୍ଟାଏ ପୂର୍ବରୁ ଆକୁ ଉଷ୍ମ ପାଣି ସହିତ ସେବନ କରନ୍ତୁ। ଦେଖନ୍ତୁ, କିଛି ଦିନ କଲା ପରେ ଯଦି ଆପଣ ପେଟ ଜନିତ ଯେପରି ଯେକୌଣସି ସମସ୍ୟାରେ ମଧ୍ୟ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। 5ଟି ଜିନିଷ ମାତ୍ର ମୁଁ ଆପଣଙ୍କୁ କହିଲି, ଆଉ ଥରେ ଆପଣମାନେ ଲେଖି ରଖନ୍ତୁ। ଶୁଣ୍ଠି ଆଣିବେ, ଗୋଲମରିଚ ଆଣିବେ, ଜୁଆଣି ଆଣିବେ, ଆଉ ପିପଳି ଆଣିବେ, ଆଉ ଅକାନମିନି ଲଟାର ମୂଳ ଆଣିବେ। ସମ ପରିମାଣ ଆଣିବେ, ବାଟିକିରି ସେବନ କରିବେ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ତେବେ ଆଉ ଗୋଟେ ରୋଗ ଆପଣ କହୁଥିଲେ ଅତିସାର ରୋଗ, ଏଇ ରୋଗ ହେଲେ ବି ଆମେ ଅକାନମିନି ପତ୍ର ବା ଅକାନମିନି ଗଛର ବ୍ୟବହାର କରିପାରିବା। ତ ଏଇ ରୋଗ ପାଇଁ ବ୍ୟବହାର କେମିତି ରହିଛି?
ଅତିସାରରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେଥିପାଇଁ କ'ଣ କରିବେ ଆପଣ? ଆପଣ ଗୋଟେ କଷି ବେଲଟିଏ ଯୋଗାଡ଼ କରନ୍ତୁ, ଛୋଟ ବେଲ।
ଛୋଟ ବେଲ।
ତାକୁ ଆପଣ ଅକାନମିନି ପତ୍ର ରସ ସହିତ ଖଣ୍ଡେ କଷି ବେଲ ଆଣନ୍ତୁ, ତାକୁ ଅକାନମିନି ପତ୍ରର ରସ ସହିତ ଚିକଣ କରି ବାଟି ଦିଅନ୍ତୁ। ବାଟି ଦେଇକରି ଆପଣ ଦିନକୁ ଗୋଟେ ଥର କିମ୍ବା ଦୁଇଥର ସେବନ କରନ୍ତୁ। ସେବନ କରିସାରିଲା ପରେ ଉଷ୍ମ ପାଣି ଆପଣ ବ୍ୟବହାର କରିବେ। ଦେଖିବେ କିଛି ଦିନ କଲା ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅତିସାର ଜନିତ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ତେବେ ଆହୁରି ମଧ୍ୟ ଆପଣ କହୁଥିଲେ ଯେ ମାସିକିଆ ସମସ୍ୟା ଯେତେବେଳେ ଦେଖାଯାଇଥାଏ ସେତେବେଳେ ବି ଅକାନମିନି ଗଛର ବ୍ୟବହାର ହୋଇଥାଏ। ତେବେ ସ୍ତ୍ରୀ ଲୋକମାନଙ୍କର ଅନେକ ସମୟରେ ଏଭଳି ସମସ୍ୟା ଦେଖାଯାଏ। ତ ଏସବୁ ସମସ୍ୟା ଯେତେବେଳେ ଦେଖାଯାଉଛି ସେମାନେ କ'ଣ କରିବେ? କାରଣ ଅନେକ ସମୟରେ ଅନେକ ଲୋକ ଲାଜରେ ବି କହିନଥାନ୍ତି। ଯଦି ଚିକିତ୍ସା ଜାଣିପାରିବେ ସେମାନେ ହୁଏତ ଘରେ ନିଜେ କରିପାରିବେ।
ଦେଖନ୍ତୁ, ମାସ ସମସ୍ୟାଟା ଅନେକ ସମୟରେ ଦେଖାଯାଏ, ଆଉ ଆଜିକାଲି ତ ବହୁତ ଦେଖାଯାଉଛି, କାରଣ ଆମେମାନଙ୍କର ଚାଲିଚଳନ, ଲାଇଫଷ୍ଟାଇଲ୍ ଯେଉଁଟା ଆମେ କହୁଛେ, ତ ମହିଳାମାନେ କାମ ମାନେ ଯେଉଁ ଛୋଟ ପିଲାମାନଙ୍କ କଥା ମୁଁ କହୁଛି, ୟଙ୍ଗ ଏଜ୍ର ପିଲା, ସେମାନେ କାମ କରିବାକୁ ବିଲକୁଲ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଲାଇଫଷ୍ଟାଇଲ ଯେଉଁମାନେ
ଆମ ଶରୀର ଯେଉଁ ତିଆରି ହେଇଛି, ଆମେ ବିନା କାମ ଦ୍ୱାରା ତାହା କେବେ ସମ୍ଭବ ନୁହଁ ସୁସ୍ଥ ରହିବା। ଆମକୁ କିଛି ନା କିଛି ପରିଶ୍ରମ ଦରକାର, ପରିଶ୍ରମ କରିବା ଦ୍ୱାରା ହିଁ ଆମେ ସୁସ୍ଥ ରହିପାରିବା, ଏଇଟା ନିଛକ ସତ।
ଗୋଟେ ଥିଓରି ଆମର ଆଜ୍ଞା, ବାଦ ଦେଇପାରିବା ନାହିଁ।
ତେଣୁକରି ଆକୁ ଆମେ ବାଦ ଦେଇପାରିବା ନାହିଁ। ତେଣୁକରି ଯେତେବେଳେ ଆମେ ସେ ଜିନିଷ କରୁନାହିଁ, ନିଶ୍ଚିନ୍ତ ଭାବରେ ଅନେକ ଗୁଡ଼ିଏ ସମସ୍ୟା ହେଉଛି। ଆଉ ମହିଳାମାନଙ୍କର ମାସିକ ସମସ୍ୟାଟା ଗୋଟେ ବହୁତ ଗୁରୁତର
ମେଦ ବଢ଼ିବା ଦ୍ୱାରା ଅନେକ ପ୍ରକାର ସମସ୍ୟା ଦେଖାଯାଉଛି।
ସମସ୍ୟା ଦେଖାଯାଉଛି।
ଆଜ୍ଞା
ତ ମାସିକ ସମସ୍ୟାଟା ମହିଳାମାନଙ୍କର ଗୋଟେ ଗୁରୁତର ସମସ୍ୟା ବୋଲି ଆମେ ଧରିଥାଉ। ତ ସେ ସ୍ଥାନରେ ଆପଣ କ'ଣ କରିବେ? ଅକାନମିନି ପତ୍ର 5ରୁ 7ଟି ନେଇଯିବା।
ଆଜ୍ଞା,
5-7ଟି ଅକାନମିନି ପତ୍ର ନେଇଗଲେ, ତା ସହିତ ଗୋଲମରିଚ 4ରୁ 5ଟି ଦେଇଦେବା। ଏଇଟା ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନଙ୍କର ମାସିକ ଋତୁ ହେଉନାହିଁ ବା ବିଳମ୍ବ ହେଇଯାଉଛି ହେବାରେ, ସେଇ ଯେଉଁମାନଙ୍କର ସମସ୍ୟା ଅଛି ସେଇମାନେ ହିଁ ବ୍ୟବହାର କରିବେ।
ଆଚ୍ଛା,
କ'ଣ କରିବେ ଲେଖନ୍ତୁ, ଅକାନମିନି ପତ୍ର 5ରୁ 7ଟି ନେବେ, ତା ସହିତ ଗୋଲମରିଚ ଆପଣ 4ରୁ 5ଟି ଦେଇକରି ଚିକଣ କରି ବାଟି ଦିଅନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଥର 3ରୁ 5 ଦିନ ସେବନ କରିବା ପାଇଁ ଦିଅନ୍ତୁ ଏବଂ 5-7 ଦିନ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଋତୁ ହେଉନାହିଁ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଋତୁ ହେଇଯିବ। ଏମିତି ଆପଣ ପ୍ରତ୍ୟେକ ମାସରେ 5 ମାସ ପର୍ଯ୍ୟନ୍ତ, ପ୍ରତ୍ୟେକ ମାସରେ 5ରୁ 7 ଦିନ ପର୍ଯ୍ୟନ୍ତ ସେବନ କରାଇବେ ଯେଉଁମାନେ ଏଇ ସମସ୍ୟାରେ ପୀଡ଼ିତ ଅଛନ୍ତି। ଦେଖିବେ ଧୀରେ ଧୀରେ ତା'ର ମାସିକ ଯେଉଁ ସମସ୍ୟାଟି ରହୁଛି ତାହା ରେଗୁଲାର ହେଇଯିବ, ସମସ୍ୟାର ସମାଧାନ ହେଇଯିବ।
ଆଜ୍ଞା। ତ ଖୁବ୍ ସରଳ ଉପାୟ, ଯେଉଁମାନେ ମା' ମାନେ ବି ତାଙ୍କ ପିଲାମାନଙ୍କ ପାଇଁ କରିପାରିବେ, ସେମାନେ ନିଜ ପାଇଁ ବି ଏହାକୁ କରିପାରିବେ।
ହଁ, ସରଳ ଉପାୟ।
ତ କିଛି ଏତେ କଷ୍ଟକର ଉପାୟ ନାହିଁ, ଯେଉଁ ଉପାୟଟିକୁ ଯିଏ ଚାହିଁବ ସିଏ କରିପାରିବ। ତେବେ ଆ ବ୍ୟତୀତ ଆଉ କ'ଣ କ'ଣ ରୋଗ ରହିଛି ଯେଉଁ ରୋଗ ପାଇଁ ଆମେ ଅକାନମିନି ପତ୍ର ବା ଗଛ ବା ଲତା ତାକୁ ବ୍ୟବହାର କରିପାରିବା,
ହଁ, ଆମେ ସେ ରୋଗଟି ବିଷୟରେ କହିନେ ଯେଉଁଟାକି ଆମେ ପ୍ରଥମରୁ କହିଥିଲେ, ତେଣୁକରି ହୁଏତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଟିକେ କହିଦେବା ଦ୍ୱାରା ଆଉ ଟିକେ ସେମାନେ କ୍ଲିଅର ହେଇଯିବେ ଯେ ହଁ, ପ୍ରକୃତରେ କେମିତି କରିବା ଦରକାର।
ଯେଉଁଟା ସମସ୍ତେ ଜାଣିଛନ୍ତି? ଆଜ୍ଞା, ତାର ବ୍ୟବହାରିକ ରୂପଟା କେମିତି ହେବ ସେ ବିଷୟରେ ଟିକେ ସମସ୍ତେ ସଠିକ ଭାବରେ ଜାଣିବା ଦରକାର। ଆଜ୍ଞା,
ଦେଖନ୍ତୁ, ଅକାନମିନି ପତ୍ର ଗୋଟେ ନେଇ ଆସିବା ଆମେ, ତାକୁ ଘିଅ ଟିକେ ଦେଇକରି ତା ମଝିଟା କଣା କରିଦେବା।
ମଝିଟା କଣା କରିବା।
କଣା କରିଦେବା, କରିକିରି ଉଷ୍ମ କରିକିରି ତାକୁ ଲେପ ଦେଇଦେବା।
ଆଜ୍ଞା,
ମଝି କଣା କରିବା ପାଇଁ ଏଇଥିପାଇଁ ମୁଁ କହିଲି ଯେ ଗୋଟେ ମୁହଁ ରହିବା ଦରକାର ଯେଉଁପଟେ ଡ୍ରେନ୍ଟା ହେବ, କାରଣ ବଥଟା ଅଛି ମାନେ ତା ଦେହରେ କିଛି ଲିକ୍ୱିଡ଼ ଅଛି, ତ ସେଇଟା ଡ୍ରେନ୍ ନହେଲେ ସେଇଟା ଶୁଖିବ ନାହିଁ।
ଯୋଉଠି
ତେଣୁକରି ତା ମୁହଁଟା କଣା କରିଦେଇକରି ଉଷୁମ କରିଦେଇକରି ଘିଅ ଦେହରେ ତାକୁ ବୋଳି ଦିଅନ୍ତୁ, ତାକୁ ରଖିଦିଅନ୍ତୁ, ଲଗେଇ ଦିଅନ୍ତୁ, ଲଗେଇ ଦେଇକି ରଖନ୍ତୁ, ଦେଖିବ ଚମତ୍କାର କାମ ଦେବ।
ଲଗେଇଦେବେ,
ଆପଣ ଯଦି ବଥ ହେଇଛି, ଆପଣ ଏଇ ପଦ୍ଧତିଟିକୁ 2-3 ଥର କଲା ପରେ ଧୀରେ ଧୀରେ ସେଇଟା ଅଟୋମେଟିକ୍ ଫାଟିକି ଅଟୋମେଟିକ୍ ବାହାରିଯିବ, ତେଣୁକରି କିଛି ବି କଷ୍ଟ ହେବନି।
ଆପେ ଆପେ ବାହାରିଯିବ, କଷ୍ଟ କିଛି ବି ହେବନି। କାହିଁକିନା ମୁଁ ନିଜେ ବ୍ୟବହାର କରୁଛି ଆଉ ମୁଁ ଆପଣମାନଙ୍କୁ କହୁଛି ଯେ କୌଣସି ବି କଷ୍ଟ ହେବନି, ଅତି ସହଜରେ ବାହାରିଯାଏ।
ହେଇଯିବ। ତେଣୁକରି ଆପଣମାନେ ବ୍ୟବହାର କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା, ତେବେ ପଥ ଛଡ଼ା ବ୍ରଣ ପାଇଁ ବି ଆପଣ ଏହାର ବ୍ୟବହାର ଅଛି ବୋଲି କହୁଥିଲେ।
ହଁ,
ତେବେ ବ୍ରଣ ପାଇଁ କ'ଣ ପତ୍ରଟାକୁ କିଛି ଅନ୍ୟ ଉପାୟରେ ଲଗାଯାଏ ନା ଠିକ୍ ସେଇ ସମାନ ଉପାୟରେ ହିଁ ଲଗେଇବା ପାଇଁ ଲଗେଇକି ରଖିବେ?
ନାଇଁ, ଏଇ ସମାନ ଉପାୟରେ ଲଗେଇବା ପାରିବେ, ଲଗେଇ ପାରିବେ, ଲଗେଇ ପାରିବେ। ହଁ,
ତେବେ ଅକାନମିନି ପତ୍ର ଗୋଟେ ଏମିତି ପତ୍ର ଯେଉଁ ପତ୍ରକୁ କେବେ ମାନେ ଡାଇରେକ୍ଟ ଆମେ ଖାଇନଥାଉ। ଆପଣ ଯେତେ ସବୁ ଉପାୟ କହିଲେ ତାକୁ ଔଷଧୀୟ ପ୍ରଣାଳୀରେ ହିଁ ଆମକୁ ଖାଇବାକୁ ପଡ଼ିବ।
ଖାଇବାକୁ ପଡ଼ିବ।
ତେବେ ଆ ବ୍ୟତୀତ ତାର ଆଉ କିଛି ବ୍ୟବହାର ରହିଛି କି? ଯେହେତୁ ଆମେ ଖାଉନୁ ତ ନିୟମିତ ଯେମିତି ଆମେ ତୁଳସୀ ପତ୍ର ଖାଇଲେ ଗୋଟେ ଥଣ୍ଡା ଛାଡ଼େ ବୋଲି କୁହନ୍ତି, ସେମିତି କିଛି ତାର ନିୟମିତ ବ୍ୟବହାର ଜଣେ କରିପାରିବ କି ନିଜକୁ ସୁସ୍ଥ ରଖିବା ପାଇଁ?
ହଁ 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 ନାଇଁ, ନିୟମିତ ବ୍ୟବହାର ସେମିତି ଦେଖାଯାଇ ନାହିଁ କିଛି ଆୟୁର୍ବେଦିକ ଶାସ୍ତ୍ରରେ ତାର ନିୟମିତ ବ୍ୟବହାର କିଛି ସେମିତି ଲେଖାଯାଇ ନାହିଁ। ଯଦି ଆପଣ ଆମେ ଯେଉଁ ରୋଗ ଗୁଡ଼ାକ କହିଲୁ ଏଇଟା ପ୍ରାୟତଃ ପରିବାରର ଗୋଟେ ଗୋଟେ ଲାଗି ରହିଥାଏ ରୋଗ।
ଅନେକ ଲୋକଙ୍କ ପାଖରେ ଦେଖାଯାଏ
ତେଣୁକରି ଆପଣ ସେମିତି ଦେଖିବାକୁ ଗଲେ ଆକୁ ଆପଣ ପ୍ରତ୍ୟେକ ଦିନ ହିଁ ବ୍ୟବହାର କରୁଛନ୍ତି କେଉଁ ନା କେଉଁ ରୋଗ ପାଇଁକି। ତେଣୁକରି ଆପଣମାନେ କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗଟାକୁ ବିନାଶ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ ନିଶ୍ଚିନ୍ତ, କାରଣ ଯେତେ ବଢ଼ିବ ସେ ଆପଣଙ୍କ ପ୍ରତି ସେତେ କ୍ଷତିକାରକ ହେବ।
ଯେଉଁ କଥା ଆପଣ ସବୁବେଳେ କହୁଛନ୍ତି ଯେ। ଆଜ୍ଞା, ତେବେ ମୁଁ ଆଶା କରୁଛି ଦର୍ଶକମାନେ ଆପଣଙ୍କ ଏ କଥାକୁ ନିହାତି ଭାବେ ମନେ ରଖିବେ ଯେ ସମସ୍ୟା ଆରମ୍ଭରୁ ଯଦି ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବା ତାହେଲେ ସମସ୍ୟାଟି ଛୋଟ ହେଇଥିବ ଏବଂ ଆମକୁ ସମାଧାନ କରିବାକୁ ଖୁବ୍ ସୁବିଧା ହେବ। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଅକାନମିନି ପତ୍ର ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ। ଆମେ ଗୋଟିଏ ବ୍ୟବହାର ଜାଣିଥିଲୁ, ଆପଣ ଅନେକ ବ୍ୟବହାର କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଲୋଚନାଟି ତ ଶୁଣିଲେ, ଆଶା କରୁଛୁ ଅକାନମିନି ପତ୍ର ସମ୍ପର୍କରେ ଆପଣମାନେ ଅନେକ ତଥ୍ୟ ପାଇଥିବେ। ଆଉ ଆପଣଙ୍କ ବାଡ଼କଡ଼ରେ ଏ ଗଛଟିକୁ ସଂଗ୍ରହ କରି ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ, କାରଣ ପ୍ରତ୍ୟେକ ବୃକ୍ଷଲତା ଆମର ନିହାତି ଦରକାରୀ, ତାର ଉପକାର ଆମେ ସବୁବେଳେ ଅନୁଭବ କରିବା। ତେବେ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଇ ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।